ହାତରେ ହୀରାର ଘଣ୍ଟା, ସୁନାର ହାର ପିନ୍ଧି ମହାକୁମ୍ଭ ମେଳାରେ ଯୋଗ ଦେବାକୁ ଆସିଲେ ବାବା, ଯାହାଙ୍କୁ ଦେଖି ସମସ୍ତେ ହୋଇଗଲେ ଆଶ୍ଚର୍ଯ୍ୟ। 2025 ଜାନୁଆରୀରେ ଆରମ୍ଭ ହେବାକୁ ଯାଉଛି କୁମ୍ଭମେଳା, ଯେଉଁଠିକୁ ଦେଶ ବିଦେଶର ଅନେକ ନାମୀ ଦାମୀ ବାବା ଯୋଗ ଦେବାକୁ ଆସୁଛନ୍ତି। ଆଉ ଏହାରି ଭିତରେ ଜଣେ ବାବାଙ୍କ ବେଶଭୂଷା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି, ଯାହାଙ୍କ ପ୍ରକୃତ ନାଁ ହେଉଛି ଅରୁଣଗିରି ମହାରାଜ, ଯାହାଙ୍କୁ ଏନଭାୟରମେଣ୍ଟ ବାବା ମଧ୍ୟ କୁହାଯାଏ, ଯିଏ ବର୍ତ୍ତମାନ ସାରା ଦେଶରେ 1 କୋଟିରୁ ଉର୍ଦ୍ଧ୍ୱ ଗଛ ଲଗାଇ ପ୍ରକୃତିକୁ ସୁରକ୍ଷା ଯୋଗାଉଛନ୍ତି ଏବଂ ସମସ୍ତଙ୍କୁ ପରିବେଶ ବିଷୟରେ ଅବଗତ କରାଇବା ପାଇଁ ଅନୁରୋଧ କରୁଛନ୍ତି। ଏହାର କାରଣ ହେଉଛି, ଏଥର କୁମ୍ଭ ମେଳାରେ ମଧ୍ୟ ବାବା ତାଙ୍କ ଭକ୍ତମାନଙ୍କୁ ପରିବେଶ ବିଷୟରେ ଅବଗତ କରାଇବେ ଏବଂ ତାଙ୍କ ନିକଟକୁ ଆସୁଥିବା ଭକ୍ତମାନଙ୍କୁ ମଧ୍ୟ ଗଛ ଉପହାର ଦେବେ। ତେବେ ଏହି କୁମ୍ଭମେଳାକୁ ସାଧୁମାନଙ୍କ ମଧ୍ୟରେ ମହାମଣ୍ଡଳେଶ୍ୱରୀ ଅରୁଣଗିରି ମହାରାଜ ମଧ୍ୟ ଅନ୍ତର୍ଭୁକ୍ତ ଅଟନ୍ତି, ଯେଉଁମାନେ ସୁନାହାର, ମୁଦି ଏବଂ ଘଣ୍ଟା ପିନ୍ଧି ଏହି ମହାକୁମ୍ଭରେ ଯୋଗ ଦେବାକୁ ଆସନ୍ତି। ଏହି ଅଳଙ୍କାର 10 ପ୍ରକାର ରତ୍ନରେ ନିର୍ମିତ। ତେଣୁ ଏପରି ସୁନା ଗହଣା ପିନ୍ଧି ଅରୁଣଗିରି ମହାରାଜ ମଧ୍ୟ ମହାକୁମ୍ଭକୁ ଆସିଛନ୍ତି ଏବଂ ଲୋକମାନଙ୍କୁ ପରିବେଶ ବିଷୟରେ ସୁରକ୍ଷିତ କରିବା ସହ କିପରି ପରିବେଶକୁ ପ୍ଲାଷ୍ଟିକ ମୁକ୍ତ କରିହେବ ସେ ନେଇ ସଚେତନ ମଧ୍ୟ କରିବେ। ତେବେ ଖବର ଅନୁଯାୟୀ ଏହି ମହାକୁମ୍ଭ ଆସନ୍ତା ଜାନୁଆରୀ 13 ତାରିଖଠୁ ଆରମ୍ଭ ହୋଇ 26 ତାରିଖ ପର୍ଯ୍ୟନ୍ତ ଚାଲିବ, ଯେଉଁଠିକୁ ଯୋଗଦେବା ପାଇଁ ବର୍ତ୍ତମାନ ଦେଶ ବିଦେଶରୁ ଭକ୍ତ ଆସିସାରିଥିବା ବେଳେ ଅନେକ ବାବା ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।